ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ଗୋଟେ ନବୀନ ପଟ୍ଟନାୟକ ପାଇଁ ଲଗାତାର।
ଓଡ଼ିଶା ରାଜନୀତିରେ ଚହଳ, କଂଗ୍ରେସ ଶିବିରରେ କମ୍ପନ। କଂଗ୍ରେସ ଦଳର ଟାଣୁଆ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ଆଜି ଯୋଉ ୟୁନିଭର୍ସିଟି ହେଇଛି, ସେଇଥିପାଇଁ ନବୀନ ବାବୁଙ୍କୁ ଆଉ ଗୋଟେ ଲଗାତାର।
ନିଜ ଅଭିଭାଷଣରେ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଥିବାର ଏ ଅବସର ଜୟପୁରସ୍ଥିତ ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବ ଆଉ ଏହି ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟ ଘୋଷଣା ସମାରୋହ। ଉତ୍ସବରେ ମୁଖ୍ୟ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କାର୍ଯ୍ୟକ୍ରମଟି ସରକାରୀ ଥିବାରୁ ଅନ୍ୟ ଅତିଥି ବୃନ୍ଦଙ୍କ ଭଳି ସ୍ଥାନୀୟ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଯୋଗ ଦେଇଥିଲେ। ତେବେ ମଞ୍ଚକୁ ଭାଷଣ ଦେବାକୁ ଯିବା ପରେ ତାରା ଖାଲି ମୁଖ୍ୟମନ୍ତ୍ରୀଙ୍କର ନୁହେଁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବି ବାହାବା କରିବାକୁ ଭୁଲି ନଥିଲେ।
ମୁଁ ଧନ୍ୟବାଦ ଦେବି ଆମର 5ଟି ପାଣ୍ଡିଆନ ସାରଙ୍କୁ।
ଏମିତିକି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଆମ ସମ୍ପାଦକ ବୋଲି ସମ୍ବୋଧିତ କରିଥିଲେ ତାରା।
ଆମର ସାଙ୍ଗଠନିକ ସଭାପତି, ସାଙ୍ଗଠନିକ ସେକ୍ରେଟାରୀ ବବି ବାବୁ, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର।
ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୃହ ବାହାରେ ସିଧା ନିଶାନା କରୁଥିବା ଏବଂ ଗୃହ ଭିତରେ ମୁଣ୍ଡ ବିନ୍ଧାଇ ଦେଉଥିବା ତାରାଙ୍କର ଏ ପଲଟମାର ପଲିଟିକ୍ସ କ'ଣ ପାଇଁ, ତାକୁ ନେଇ ଚର୍ଚ୍ଚା ଜୋର।
ଆଜି ଗୋଟେ ସନ୍ଦେହ ଘେରକୁ ସମସ୍ତେ ପଳେଇ ଆସୁଛନ୍ତି। ଆମେ ଲଢ଼ିବା କାହା ସହିତ? ଆମର ମାନେ ତାରା ଭାଇଙ୍କର ନେତୃତ୍ୱରେ ଆମେ କାହା ସହିତ ଲଢ଼ିବା? ଏ ଯେଉଁ ବିଚାରଟା, ଏଇଟା ବହୁତ ଆମର କର୍ମୀମାନଙ୍କ ଭିତରେ ବହୁତ ସନ୍ଦେହ ଘରେ।
ତାଙ୍କର ନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର, ଶରତ ପଟ୍ଟନାୟକଙ୍କର ତାଙ୍କ ଉପରେ ଭରସା ନାହିଁ, ନା ଆଙ୍କର ତାଙ୍କ ଉପରେ ଭରସା ନାହିଁ। ଏ କଥାଟା ସିଏ ପ୍ରଥମେ କ୍ଲିୟର କରନ୍ତୁ, ତାପରେ ଆମେ ଏକଥା ନିଷ୍ପତ୍ତି କରିବୁ ଯେ କେତେ ଦୂର ସିଏ ଆମ ପାଇଁ ଗ୍ରହଣୀୟ ହେବେ ନ ହେବେ।
ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ମୋ ମାଟିକି ଯେତେବେଳେ ଆସିଛନ୍ତି, ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବାର କଥା। ଆମେ କୋରାପୁଟିଆ ଲୋକ, ଆମେ ଯେତେ ବଡ଼ ଶତ୍ରୁ ହେଲେ ଘରକୁ ଆସିଲେ ଆମେ ମାଣ୍ଡିଆ ପେଜ ଗିଲାସଟେ ଦଉ।
ଏପଟେ ଏ ସମାରୋହରେ ଆଉ ଏକ ଅଭାବନୀୟ ଦୃଶ୍ୟ ବି ସାମ୍ନାକୁ ଆସିଛି। ଗୋଟିଏ ପଟେ ଉତ୍ସବରେ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଖେ ପାଖେ ନଜର ଆସୁଥିବା ବେଳେ, ସେପଟେ ସଭାସ୍ଥଳରେ କିନ୍ତୁ ତାଙ୍କ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରବି ନନ୍ଦଙ୍କୁ କୋଣଠେସା କରାଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଞ୍ଚରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ପାଣ୍ଡିଆନ ପ୍ରବେଶ କରିବା ମାତ୍ରେ ତାଙ୍କ ପଛେ ପଛେ ମଞ୍ଚକୁ ଆସୁଥିଲେ ରବି ନନ୍ଦ। କିନ୍ତୁ ଏ ଉତ୍ସବ ସହ ଆଦୌ କୌଣସି ସମ୍ପର୍କ ନଥିବା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହଠାତ୍ ଆବିର୍ଭାବ ହେବା ସହିତ ରବି ନନ୍ଦଙ୍କ ହାତ ଧରି ପଛପଟୁ ଟାଣି ଆଣୁଥିବାର ଦେଖିବାକୁ ମିଳିଥିଲା। ଏପରିକି ରବି ନନ୍ଦ କିଛି ବୁଝିବା ପୂର୍ବରୁ ତାଙ୍କୁ ପଛରୁ ଠେଲି ଠେଲି ସଭା ମଞ୍ଚରୁ ନେଇଯାଉଥିବା ବି ଦେଖିବାକୁ ମିଳୁଛି। ରବି ନନ୍ଦ ଦକ୍ଷିଣ ପାର୍ଶ୍ୱରେ ମଞ୍ଚରୁ ପ୍ରସ୍ଥାନ କରିବା ମାତ୍ରେ ଏପଟେ ବାମ ପାର୍ଶ୍ୱରେ ପ୍ରବେଶ କରୁଛନ୍ତି ତାରାପ୍ରସାଦ। କୋରାପୁଟ ରାଜନୀତିରେ ଆଜି ଏ ଦୃଶ୍ୟ ନିହାତି ବିରଳ ହୋଇଥିବାରୁ ଏହାକୁ ନେଇ ଉଭୟ ବିଜେଡି ଆଉ କଂଗ୍ରେସ ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି।
ଯେତେବେଳେ ଆମେ ଭାବୁଛୁ, ଗୋଟେ ସାମାନ୍ୟ ଜୟପୁରିଆ ହିସାବରେ ମୁଁ ଭାବିବି ଯେ ଜୟପୁର ମାଟିରୁ ନିର୍ବାଚିତ ହୋଇଥିବା ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଏମିତି ଅପମାନ କରିବାଟା କେବେ ବି ବରଦାସ୍ତ କରିବା କଥା ନୁହଁ। ଆମକୁ ତ ଭାଇ ଏଇଟା ସହ୍ୟ ହେଲା ନାହିଁ।
ମୋର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କୁ ରିସିଭ୍ କରିବା ପାଇଁ ମୋ ନେତା ବବି ଦାସ ମୋତେ ପଠାଇଥିଲେ। କେଉଁ ଭିଡ଼ିଓ ଭାଇରାଲ ହେବ, କ'ଣ ହେବ, ଏଥିରେ ମୋର କିଛି ଯାଏ ଆସେ ନାହିଁ। ମୋ ନେତା ମୋତେ ଭଲ ଭାବେ ଜାଣିଛନ୍ତି, ବବି ଦାସ ମୋତେ ଭଲ ଭାବେ ଜାଣିଛନ୍ତି, ନବୀନ ପଟ୍ଟନାୟକ ମୋତେ ଭଲ ଭାବେ ଜାଣିଛନ୍ତି ଏବଂ ଆମର ସମ୍ପର୍କ ବାପ ପୁଅ ଭାଇ ଭାଇର ସମ୍ପର୍କ।
ଜୟପୁରର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ସଭାମଞ୍ଚରେ ଗୋଟିଏ ପଟେ ତାରାଙ୍କ ବିଜେଡି, ନବୀନ ଓ ପାଣ୍ଡିଆନ ପ୍ରୀତି ଏବଂ ଅନ୍ୟପଟେ ସ୍ଥାନୀୟ ବରିଷ୍ଠ ନେତା ରବି ନନ୍ଦଙ୍କ ପ୍ରତି ଏତାଦୃଶ ବ୍ୟବହାର ରାଜ୍ୟ ରାଜନୀତିରେ କିଛି ନୂଆ ସମୀକରଣ ସୃଷ୍ଟି କରୁଛି କି? ଆଗକୁ ତାରାପ୍ରସାଦ ବାହିନୀପତି ବିଜେଡିରେ ଇନ୍ ଆଉ ଆକ୍ଟିଭ ହେବାକୁ ଯାଉଥିବା ବେଳେ ଆଉଟ୍ କିମ୍ବା ଅଚଳ ହେବାକୁ ଯାଉଛନ୍ତି କି ରବି ନନ୍ଦ? ରାଜନୈତିକ ମହଲରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।